କରୋନା ସଙ୍କଟ କାଳରେ ଡେଙ୍ଗୁ ଡର। ରାଜଧାନୀରେ କଲବଲ କଲେଣି ଏଡିସ୍ ମଶା। ପ୍ଲେଟଲେଟ୍ସ ଅଭାବ ବଢ଼ାଇଲା ଚିନ୍ତା। ସହଯୋଗର ହାତ ବଢ଼ାଇଲା କମିଶନରେଟ୍ ପୋଲିସ। ମନୁଷ୍ୟ ଶରୀରରେ 1.5 ଲକ୍ଷରୁ 4 ଲକ୍ଷ ପର୍ଯ୍ୟନ୍ତ ପ୍ଲେଟଲେଟ୍ସ ରହିବା ଉଚିତ। ତେବେ ଡେଙ୍ଗୁ ଭଳି ଭାଇରାଲ ଜ୍ୱର ହେଲେ ପ୍ଲେଟଲେଟ୍ସ 20,000 ବା ତା ତଳକୁ ମଧ୍ୟ ଖସିଯାଏ, ଯାହା ରୋଗୀ ପାଇଁ ବିପଜ୍ଜନକ। ଗୋଟିଏ ୟୁନିଟ୍ ରକ୍ତରୁ 6 ଘଣ୍ଟା ଭିତରେ ପୃଥକୀକରଣ କରି ପ୍ଲାଜମା, ପ୍ଲେଟଲେଟ୍ସ ଏବଂ ପ୍ୟାକ୍ସେଲ୍ ବାହାର କରାଯାଇଥାଏ। ତେବେ ବର୍ତ୍ତମାନ ପରିସ୍ଥିତିରେ ଦୈନିକ 25ରୁ 30 ୟୁନିଟ୍ ପ୍ଲେଟଲେଟ୍ ସଂଗ୍ରହ ସମ୍ଭବ ହୋଇପାରୁଛି। ଅଭାବ ପୂରଣ ପାଇଁ ସ୍ୱେଚ୍ଛାକୃତ ରକ୍ତଦାନକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ସହଯୋଗର ହାତ ବଢ଼ାଇଛି କମିଶନରେଟ୍ ପୋଲିସ।
ସ୍ୱାସ୍ଥ୍ୟ ସଚିବଙ୍କ ସାଙ୍ଗେ ଆମେ ଯାଇ ପର୍ସନାଲ ବି କଥା ହେଇଥିଲୁ। ସେ ଗୋଟେ ସ୍ପେଶାଲ ଗ୍ରାଣ୍ଟ କରିଛନ୍ତି। କମିଶନରେଟ୍ ପୋଲିସର ସିପି ବି ମଧ୍ୟ ନିଜେ ତା ପାଇଁ କରୁଛନ୍ତି। ପ୍ରତ୍ୟେକ ଦିନ 5 ଜଣ ଲୋକ ପୋଲିସମାନଙ୍କ ତରଫରୁ ବି ଆସୁଛନ୍ତି, ଡେଲି ରକ୍ତଦାନ ସେମାନେ କରୁଛନ୍ତି। ତେଣୁ ଆମର ଆଟଲିଷ୍ଟ କ୍ୟାପିଟାଲ ହସ୍ପିଟାଲରେ କିମ୍ବା ଭୁବନେଶ୍ୱର ପାଇଁ ରକ୍ତଭଣ୍ଡାରରୁ ସବୁ ପ୍ରକାର ପ୍ରଚୁର ପରିମାଣରେ ପ୍ଲେଟଲେଟ୍ ଦିଆଯାଇପାରୁଛି।
ଅନ୍ ଆଣ୍ଡ ଆଭରେଜ୍ 30-35ଟି ୟୁନିଟ୍ ଆମର ଦରକାର ହେଉଛି। ତେଣୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ, ଆଉଟଡୋର୍ ଭଲେଣ୍ଟାରୀ କ୍ୟାମ୍ପ କରୁଛୁ, ଇନ୍ ହାଉସ୍ ଭଲେଣ୍ଟାରୀ କ୍ୟାମ୍ପ କରୁଛୁ, ଯେଉଁଠିକି ଆମେ ମ୍ୟାକ୍ସିମମ୍ ବ୍ଲଡ଼ କଲେକ୍ସନ୍ କରି ତାକୁ କମ୍ପୋନେଣ୍ଟ କରି ତାକୁ ସେଥିରୁ ପ୍ଲେଟଲେଟ୍ ତିଆରି କରି ଆମେ ଠିକ୍ ଟାଇମ୍ରେ ଦେବାକୁ ଚେଷ୍ଟା କରୁଛୁ।
ଦେଶର ଏକମାତ୍ର କମିଶନରେଟ୍ ପୋଲିସ ଭାବରେ ଭୁବନେଶ୍ୱର ଏବଂ କଟକରେ ରହିଛି ରେଡ୍କ୍ରସ୍ ଶାଖା। କମିଶନରଙ୍କ ଆହ୍ୱାନ କ୍ରମେ ନିୟମିତ 5ରୁ 6 ଜଣ ପୋଲିସ କର୍ମଚାରୀ ରକ୍ତଦାନ କରୁଛନ୍ତି। ସେପଟେ ଏହି ମହତ୍ କାର୍ଯ୍ୟରେ ସହଯୋଗ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ।
ପ୍ଲାଟଲେଟ୍ର ଡେଫିସିଟ୍କୁ ଫୁଲଫିଲ୍ କରିବା ପାଇଁ ପ୍ରେସିଡେଣ୍ଟ ପୋଲିସ କମିଶନର ଡିସାଇଡ଼୍ କଲେ ଯେ ଆମର ପ୍ରତ୍ୟେକ ଦିନ ଆମର ଯେଉଁ କମିଶନରେଟ୍ ଅଣ୍ଡରରେ ଯେଉଁ ପୋଲିସ ଭାଇମାନେ ଚାକିରି କରିଛନ୍ତି, ସେମାନେ ପ୍ଲାଟଲେଟ୍ ଡୋନେଟ୍ କରିବେ ଆସିକି ଆମର କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ। ସେଇ ପ୍ରୋସେସଟା ବିଗତ 4 ଦିନ ହେଲାଣି ଆରମ୍ଭ କରି ଷ୍ଟାର୍ଟ ହେଇଯାଇଛି। ନିଜେ ପୋଲିସ କମିଶନର ପ୍ରତ୍ୟେକ ଦିନ ଏଟାକୁ ମନିଟର କରୁଛନ୍ତି, କିଏ ଆସୁଛନ୍ତି କି ନ ଆସୁଛନ୍ତି। ଚାଲିଛି, ଏଇଟା ଏବେ ଆଗକୁ ଚାଲିବ ଯେପର୍ଯ୍ୟନ୍ତ ଏ ପ୍ଲାଟଲେଟ୍ ପ୍ରୋବ୍ଲେମଟା ସଲ୍ଭ ନ ହେଇଛି।
ଡେଙ୍ଗୁ ହେଲା ମାନେ ଆମେ ଜାଣିଛୁ ପ୍ଲେଟଲେଟ୍ସ ନିହାତି ଦରକାର, ଆଉ ସେ ପ୍ଲେଟଲେଟ୍ସଟା ସେଇ ବ୍ଲଡ଼ରୁ ହିଁ ଆସିବ। ୱିଦାଉଟ୍ ଏନି ହେଜିଟେସନରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେତେ ହେଇପାରିବ, ଯେବେ ବି ସୁବିଧା ହେବ, ଆପଣ ଡୋନେଟ୍ କଲେ କାହାର ନା କାହାର ଲାଇଫ୍ ସେଭ୍ ହେବ।
ଗୋଟିଏ ପଟେ ସଂକ୍ରମଣ ଓ ଟିକାକରଣ, ଅନ୍ୟପଟେ ଦାଉ ସାଧୁଛି ଡେଙ୍ଗୁ। କଟକଣା ଭିତରେ ରକ୍ତ ସଂଗ୍ରହ କରି ଅଭାବ ପୂରଣ କରିବା ଏକ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।